ଜିଲ୍ଲା କିଶନନଗର ବ୍ଲକ ସୋମପୁର ପଂଚାୟତ ତେଲଦିଆ ଗାଁର ନାରାୟଣ ମଲ୍ଲିକ ଅବସର ପରେ ପିଜୁଳି ଚାଷ କରି କରୁଛନ୍ତି ଲକ୍ଷାଧିକ ଆୟ। ଇଚ୍ଛା ଆଉ ଆଗ୍ରହ ଥିଲେ ବୟସ ବାଧକ ନୁହଁ ବୋଲି ପ୍ରମାଣିତ କରିଛନ୍ତି ନାରାୟଣ। ସରକାରୀ ଚାକିରିରୁ ଅବସର ନେବା ପରେ ନାରାୟଣ ଘରେ ବସି ରହିବାକୁ ପସନ୍ଦ କରିନଥିଲେ। ପିଲାଟି ଦିନରୁ ଚାଷ ପ୍ରତି ଆଗ୍ରହ ରହିଥିବାରୁ ସେ ଅବସର ପରେ ପୁଅ ସହିତ ମିଶି ଆରମ୍ଭ କଲେ ପିଜୁଳି ଚାଷ। ଥାଇ 7 ଭଳି ଉନ୍ନତ ପ୍ରଜାତିର ହଜାରେ ଚାରା କର୍ଣ୍ଣାଟକରୁ ମଗାଇ ଗଛକୁ ଗଛ 5 ଫୁଟ ବ୍ୟବଧାନରେ 1 ଏକର ଜମିରେ ଆରମ୍ଭ କଲେ ଚାଷ। ରୋପଣଠାରୁ ଅମଳ ପର୍ଯ୍ୟନ୍ତ ଗୋଟିଏ ଗଛ ପ୍ରତି ସେ ଖର୍ଚ୍ଚ କରିଥିଲେ 500 ଟଙ୍କା। ଏବେ ଗୋଟିଏ ଗଛ ତାଙ୍କୁ ବାର୍ଷିକ 2000 ଟଙ୍କାର ଫଳ ଦେଉଛି। ଗୋଟିଏ ଗଛରୁ ବାର୍ଷିକ 60 କେଜି ଫଳ ଉତ୍ପାଦନ ହେଉଥିବାରୁ ହଜାରେ ପିଜୁଳି ଗଛରୁ ବାର୍ଷିକ 15 ଲକ୍ଷ ଟଙ୍କାର ଆୟ ସମ୍ଭବ ହୋଇଛି।
ଚାରା କର୍ଣ୍ଣାଟକରୁ ଆଣିଲୁ, ଥାଇ 7 ଚାରା, ଗୋଟାକ 250 ଟଙ୍କା ଲେଖା ଚାଲିଛି ଆଜି ପର୍ଯ୍ୟନ୍ତ। ଗଛ ଗୋଟିକ ପ୍ରାୟ ଗୋଟେ ବର୍ଷକୁ 2100ରୁ 2500 ଟଙ୍କା ଦେବ। 60 କେଜି ପିଜୁଳି ନିଶ୍ଚିତ ହେବ। 1000 ଗଛ ଲଗାଇଲେ ଗୋଟିଏ ଚାଷୀ ନିହାତି 17-18 ଲକ୍ଷ ଟଙ୍କାରୁ କମ୍ ପାଇବନି।
ଗଛକୁ ଗଛ, ଧାଡ଼ିକୁ ଧାଡ଼ି ରହିଛି 5 ଫୁଟର ବ୍ୟବଧାନ। 1 ଏକର ଜମିରେ ନାରାୟଣ ରୋପିତ କରିଛନ୍ତି ହଜାରେ ଚାରା। ଚାରା ପ୍ରତି 250 ଟଙ୍କା କିଣାବିକା ରହିଥିବା ବେଳେ ରୋପଣଠାରୁ ଅମଳ ଯାଏ ଗଛ ପ୍ରତି ଖର୍ଚ୍ଚ ହୋଇଛି ଆଉ 250 ଟଙ୍କା। ଗଛ ପ୍ରତି 500ରୁ 600 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏବେ ଗୋଟିଏ ଗଛ 2100 ଟଙ୍କାର ଫଳ ଦେଉଛି। ବାର୍ଷିକ ଲକ୍ଷାଧିକ ଟଙ୍କାର ଆୟ କରି ନାରାୟଣ ଅବସର ପରେ ନିଜର ଆର୍ଥିକ ସ୍ଥିତିକୁ ଯଥାପୂର୍ବ ବଜାଇ ରଖିଛନ୍ତି। ପିଜୁଳି ଚାଷ ତାଙ୍କର ଆୟ ବଢ଼ାଇଥିବା ବେଳେ ଆଖପାଖ ଗାଁର 6ରୁ ଅଧିକ ମହିଳାଙ୍କୁ ଯୋଗାଇଛନ୍ତି କାମ। ଯେଉଁ ମହିଳାମାନେ କାମ ଅନ୍ୱେଷଣରେ ଦୂର ଗାଁକୁ ଯିବାକୁ ବାଧ୍ୟ ହୋଇଥାନ୍ତେ, ସେମାନେ ଗାଁ ପାଖରେ କାମ ପାଇବା ପରେ ଜଣାଇଛନ୍ତି ଖୁସି।
ଆମେ ଏଠି କାମ କଲା ପରେ ଆମ ପିଲା ଛୁଆଙ୍କୁ ଦେଖିପାରୁଛୁ, ଘର ଧନ୍ଦା ଦେଖିପାରୁଛୁ। ଆଉ ଏଠି ଆସିକି ଆମକୁ ବହୁତ ଭଲ ଲାଗୁଛି ଏଠି କାମ କରିକିରି। ଆଉ ବାହାରକୁ ଗଲେ କ'ଣ, ବାହାରକୁ ଗଲେ ଆମେ 8ଟାରେ ଯାଇକି ବି 4ଟା 5ଟାରେ ଆସୁ। ଘର ଧନ୍ଦା କିଛି ବୁଝି ହୁଏନି, ଛୁଆ ପିଲାଙ୍କ କଥା କିଛି ବୁଝି ହୁଏନି। ଏଠି ଯେଉଁ ପ୍ରାପ୍ୟ ମିଳୁଛି, ଆମେ ସେଥିରେ ବହୁତ ଖୁସି ଅଛୁ। ଆମେ ବହୁତ ଖୁସିରେ ଏଠି କାମ କରୁଛୁ।
ଏଠି ସବୁ ସୁବିଧା ପାଉଛୁ। ବର୍ଷକୁ ଆମକୁ ମାଲିକ ଦେଉଛନ୍ତି 3-4 ଖଣ୍ଡ ଲେଖା ଶାଢ଼ୀ ଦେଉଛନ୍ତି, ଆଉ ଟିଫିନ୍ ବି ଦେଉଛନ୍ତି। ଆଉ ପଇସା ଆମ ମୂଲ ହେଉଛି ଯାହା ହେଇଛି ବାହାରେ 350 ଟଙ୍କା ଦେଉଛନ୍ତି। ଆଉ ପିଜୁଳି ତୋଳିଲେ ବି ଦେଉଛନ୍ତି। ଆମର ଡବଲ ପଇସା ଏଥିରେ ଇନକମ୍ ହେଉଛି।
ହଜାରେ ପିଜୁଳି ଗଛରୁ ବାର୍ଷିକ 15 ଲକ୍ଷ ଟଙ୍କାର ଆୟ ସମ୍ଭବ ହେଉଛି। ଏଥିପାଇଁ ଉଦ୍ୟାନ କୃଷି ବିଭାଗର ସହାୟତା ରହିଛି। କାମ ଅନ୍ୱେଷଣରେ ପ୍ରବାସକୁ ଯାଉଥିବା ଓଡ଼ିଆ ପୁଅ ଉଦ୍ୟାନ କୃଷି ପ୍ରତି ଆଗ୍ରହୀ ରହିଲେ ନିଜର ଜୀବିକା ସୁନିଶ୍ଚିତ ହେବା ସହିତ ହୋଇପାରିବ ନିଯୁକ୍ତିଦାତା। ସାଲେପୁରରୁ ରତିକାନ୍ତ ପଟ୍ଟନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।